ଓଡ଼ିଶାର ପୂର୍ବତନ 5ଟି ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ହେଲିକପ୍ଟର ଯୋଗେ ରାଇଘର ଗସ୍ତ କରିଛନ୍ତି। ତାଙ୍କର ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏହି କ୍ରମରେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନବରଙ୍ଗପୁର ଜିଲ୍ଲା ତଥା ଅନ୍ୟ ଜିଲ୍ଲାର ପୋଲିସ ଫୋର୍ସ ସହ ସିଆର୍ପିଏଫ୍ ଓ ଆଇଆର୍ବି ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ଆଜି ମଧ୍ୟାହ୍ନ 12ଟା 45 ମିନିଟ୍ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଇଘରସ୍ଥିତ ମିନି ଷ୍ଟାଡିୟମରେ ଅବତରଣ କରି ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଅଭିଯୋଗପତ୍ର ଗ୍ରହଣ କରିବା ସହ ଓଡ଼ିଶା 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ରାଇଘର ଆସିଥିବା ସମସ୍ତ ଜନସାଧାରଣମାନଙ୍କ ଦାବି ପୂରଣ କରିବା ନିମନ୍ତେ 10 ଦିନ ଭିତରେ ତାଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ସର୍ବପ୍ରଥମେ ରାଇଘର ବ୍ଲକ କୃଷକ ସାଥୀ ସଂଘମାନେ ଏକଜୁଟ ହୋଇ ଭିକେ ପାଣ୍ଡିଆନ ସାର୍ଙ୍କୁ ଦରମା ବୃଦ୍ଧି ଲାଗି ଦରଖାସ୍ତ ଏବଂ ସମ୍ମୁଖରେ କୃଷକ ସାଥୀ ଦରମା ପାଇଁ ନିବେଦନ କରିଥିଲେ। ଭିକେ ପାଣ୍ଡିଆନ ସାର୍ କୃଷକ ସାଥୀମାନଙ୍କୁ ନିଶ୍ଚିତ ଭାବେ ଦରମା ବଢ଼ାଇବେ ବୋଲି ନିଜ ମୁଖରେ କୃଷକ ସାଥୀ ଭାଇ ମନକୁ ଆଶ୍ୱାସନା ଦେଇଛନ୍ତି। ତତ୍ସହ ରାଇଘର ବ୍ଲକର ସମସ୍ତ ଗ୍ରାମବାସୀଙ୍କ ପୂଜାସ୍ଥଳୀ ଦେବାଦେବୀଗୁଡ଼ି, ଗାୟତ୍ରୀ ମନ୍ଦିର ଏବଂ ଗୋଣ୍ଡ ସମାଜ ବୈଠକ ଗୃହ ଯାହା ବି ଦାବି କରିଛନ୍ତି, ତାହାକୁ 10 ଦିନ ମଧ୍ୟରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ପ୍ରାୟ 45 ମିନିଟ୍ ରହିବା ପରେ ଲକ୍ଷ୍ମୀପୁର ଗସ୍ତ କରିଥିଲେ। 5ଟି ଅଧ୍ୟକ୍ଷଙ୍କ ଗସ୍ତର 2 ଦିନ ପୂର୍ବରୁ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ତଥା ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ରାଇଘର ଆସି ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ସେହିପରି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେଡି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଥିଲା। 5ଟି ଅଧ୍ୟକ୍ଷ ସଭାରେ ଯୋଗଦେଇ ବିଗତ ବର୍ଷର ମାର୍ଚ୍ଚ ମାସରେ ରାଇଘର ଅଞ୍ଚଳବାସୀ ଯାହା ସବୁ ଅଭିଯୋଗ କରିଥିଲେ, ତାହା ପୂରଣ କରାଯାଇଥିବା କହିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମ୍ମାନୀୟ 5ଟି ଅଧ୍ୟକ୍ଷ ତଥା ଶ୍ରୀ ଭିକେ ପାଣ୍ଡିଆନ ଆମର ରାଇଘର ଗସ୍ତରେ ଆସିଥିଲେ, ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ। ଏଠାରେ ଆମେ ବହୁତ ଖୁସି ଯେ ଅଳ୍ପ ଦିନ ତଳେ ଯେତେବେଳେ ଏଠି ପ୍ରତିଶ୍ରୁତି ହେଇଥିଲା, ପ୍ରାୟ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ୍ କରିଛନ୍ତି ଏବଂ ଆଜି ଯେଉଁ ଜନସାଧାରଣ ମଧ୍ୟ ତାଙ୍କର ଅଭିଯୋଗ ଆବେଦନ ଦେଇଛନ୍ତି, ମନ୍ଦିର ପାଇଁ, ଚର୍ଚ୍ଚ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ରାସ୍ତା ପାଇଁ, ବ୍ରିଜ୍ ପାଇଁ, ଇରିଗେସନ୍ ପାଇଁ, ଯାହା ବି ଦରଖାସ୍ତ ଦେଇଛନ୍ତି, ତାକୁ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି କହିଲେ। ଏବଂ ଏହାଦ୍ୱାରା ଆମର ଜିଲ୍ଲାରେ ଇରିଗେସନ୍ ମଧ୍ୟ ଅଳ୍ପ ଦିନ ତଳେ ଦେଇଥିଲେ, ନବରଙ୍ଗପୁର ଇରିଗେସନ୍ ପାଇଁ ଏବଂ ଆମର ଯେଉଁ ସତୀଘାଟ ପାଇଁ ମଧ୍ୟ ଇରିଗେସନ୍ ପାଇଁ ଦେଇଛନ୍ତି। ବଡ଼ ବଡ଼ ମନ୍ଦିର ପାଇଁ ମଧ୍ୟ ପ୍ରାୟ 600 କୋଟି ଟଙ୍କା ଅଳ୍ପ ଦିନ ତଳେ ମଧ୍ୟ ଦେଇଥିଲେ। ଏବଂ ମକା ମିଶନ ବି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଆରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମ ମକା ଚାଷୀମାନେ ବହୁତ ଉପକୃତ ହେବେ। ଆମ ମକା ଯେଉଁ
ଆଜି ଦେଖୁଛନ୍ତି ନବରଙ୍ଗପୁର, ଆଜି ଦେଖୁଛନ୍ତି ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ
ହ୍ୟାଲୋ। ସମସ୍ତ କର୍ମୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ଯେଉଁ ଗାଡ଼ିରେ ଲୋକମାନଙ୍କୁ ନେଇ ଆସିଥିଲେ ସେମାନଙ୍କ ପାଇଁ।
ତରଫରୁ ଆୟୋଜନ କରାଯାଇଥିଲା ବିଜୁ ଜନତା ଦଳ।
ରାଇଘରରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।